ଫ୍ରେଣ୍ଡସ୍, ବର୍ତ୍ତମାନ ଗଣେଶଙ୍କ ବାର୍ଥଡେ ସେଲିବ୍ରେସନ୍ ଭଲ ଭାବରେ ଧୁମଧାମରେ ମୁଁ ରୁମ୍ରେ କରିଦେଲି। ଏବେ ଚାଲନ୍ତୁ ଡାଇରେକ୍ଟ ଦେଖିବା ଆମ ଗଣେଶର ବାର୍ଥଡେ ସେଲିବ୍ରେସନ୍ କିଭଳି ଭାବରେ ହେଉଛି, କାରଣ ତାର ବାର୍ଥଡେ ଧୁମଧାମରେ ସେଲିବ୍ରେସନ୍ ହୋଇଛି। ଜୋରଦାର ଭାଇ ଭାଉଜ ଲାଗି ପଡ଼ୁଛନ୍ତି ହାଇଦ୍ରାବାଦରେ। ଚାଲନ୍ତୁ।
Happy birthday to dear Babuna. Happy birthday to you. May God bless you, dear. May God bless you, dear. May God bless you, dear. Happy birthday to you.
May God bless you. Long life to you.
Happy long life to
I will.
Happy birthday.
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବାହାରି ଗଲାଣି। ବାହାରିକି ଆମେ ଯାଉଛୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ, କାରଣ ମଣ୍ଟୁର ମୋର ଟିକେ ନେକୁ ଯିବୁ। ମଣ୍ଟୁ ବି ବାହାରି ଗଲାଣି ଆଉ ମଣ୍ଟୁ ରେଡ଼ି ହେଉଛି, ମୁଁ ବାହାରି ଗଲାଣି, କାରଣ ଗୋଟେ ଇମ୍ପୋର୍ଟାଣ୍ଟ କାମ। ସେଇଟା କହିବାକୁ ଗଲେ ମାନେ ବହୁତ ଦିନ ହେଲାଣି ବାହାର କରିବାର ମୁଁ ଚାହୁଁଥିଲି, କିନ୍ତୁ ମୁଁ ସେଇଟା ବାହାର କରିବା ପାଇଁ ହେଲେ ମୋର ପ୍ୟାନ୍ କାର୍ଡ଼ ଦରକାର ଥିଲା, କିନ୍ତୁ ମୋ ପାଖରେ ପ୍ୟାନ୍ କାର୍ଡ଼ ନଥିଲା। ଏବେ ପ୍ୟାନ୍ କାର୍ଡ଼ ଆସିଗଲାଣି ଏବେ। ଆଉ ସେଇଟା ଏତେ ସାରା ମାନେ ଅର୍ଜେଣ୍ଟ କାମ, ସେଇଟା ସବୁଆଡ଼େ ଅଲ୍ ଇଣ୍ଡିଆ ଦରକାର, ସେଇଟା ହେଲା DL। ମୋତେ 30 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ DL ବାହାର କରିପାରିଲିନି, କାରଣ ଯେତେବେଳେ ବାହାର କରିଥିଲା ମୁଁ ଓଡ଼ିଶାରୁ ଏଠିକି ପଳେଇ ଆସିଲି, ଆଉ ହେଇପାରିଲାନି, ଗୋଟେ କେୟାରଲେସ୍ରେ ଗୋଟେ ରହିଯାଇଛି। କିନ୍ତୁ ସେଇଟା ହେଲା ସବୁଠି ଦରକାର। ଆମେ ଏଠି ଯେତେବେଳେ ଡ୍ରାଇଭିଂ କରୁଛୁ, ଆମେ ଯେଉଁଠି ବେଲେ ଡ୍ରାଇଭିଂ କରୁଛୁ, ସେତେବେଳେ ଏବେ କ'ଣ ରୁଲ୍ ହେଇଯାଇଛି, ଯେତେବେଳେ ଏବେ ନାହିଁ ଫାଇନ୍ ପଡ଼ିଯିବ, ସେଥି ପୂର୍ବରୁ ଆମେ ତାକୁ ଟିକେ ସତର୍କ ହେଇଯିବା। ଏଇଟା ସମସ୍ତ ନାଗରିକମାନଙ୍କର କରିବା ଉଚିତ। ସେଥିପାଇଁ ଆମେ ଯାଉଛୁ ଏବେ, ମଣ୍ଟୁର ମୋର ବାହାରିବୁ। DL ଯେଉଁଠି ହେଉଛି ସେଠି ତାଙ୍କ ସହିତ କଣ୍ଟାକ୍ଟ କରିବୁ। କେମିତି କ'ଣ କଥାବାର୍ତ୍ତା ହେଲା ଆମେ ଆଗକୁ ଆଗକୁ ଜଣାଉଛି। ଭିଡ଼ିଓଟା ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ପୁନେରେ DL ହେଇପାରିବ ନା ନ ହେଇପାରିବ, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାମଲିଙ୍ଗ ମୋଟର୍ସ ଡ୍ରାଇଭିଂ ସ୍କୁଲ। ମଣ୍ଟୁର ମୋର ଆସିଛୁ। ଅଛନ୍ତି କିଏ ସେ? ଫ୍ରେଣ୍ଡସ୍, ମଣ୍ଟୁର ମୋର ଆସିକି ପହଞ୍ଚି ଯାଇଛୁ ରାମଲିଙ୍ଗ ଡ୍ରାଇଭିଂ ସ୍କୁଲ। କାରଣ ଆସିବାର କାରଣ ହେଲା ଆମ ଦୁଇ ଜଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆଉ ଡ୍ରାଇଭିଂ ଲାଇସେନ୍ସ ବୁଝିବା ସକାଶୁ ଆସିଛୁ। ଯଦି ବି ଠିକ୍ ଠାକ୍ ଲାଗିବ, ପଇସା ପତ୍ର ଯାହା ବି ଲାଗିବ ଠିକ୍ ଠାକ୍ ଦେଖିବୁ, ଆମେ କରିନେବୁ। ଆଉ ଡ୍ରାଇଭିଂ କେତେ କ'ଣ ନେଉଛନ୍ତି? ଆମ ପୁରୀରେ ତ 4000 5000 ନିଅନ୍ତି, 30ଟା କ୍ଲାସ୍ କରନ୍ତି। ଆଉ ଏଠି କେମିତି କ'ଣ ଦେଉଛନ୍ତି? ଯଦି ବି ଠିକ୍ ଠାକ୍ ଆମକୁ ଲାଗିଲା, ତାହେଲେ ଡ୍ରାଇଭିଂ ଶିଖିବା ସହିତ ଆମକୁ ଲାଇସେନ୍ସ ଯଦି ମିଳିଯିବ ଆହୁରି ଭଲ କଥା। ଆମେ ଅଫିସକୁ ଆସୁଛୁ, କିନ୍ତୁ ଅଫିସରେ ବର୍ତ୍ତମାନ କେହି ନାହାନ୍ତି। କିଛି ସମୟ ପରେ ଅପେକ୍ଷା କରିବା, ଯଦି ଆସିଯିବେ କଥାବାର୍ତ୍ତା ହେଇକି ଯିବା।
ମୁଁ କଣ୍ଟାକ୍ଟ କରିଥିଲି ଅଲରେଡ଼ି, ସେ ଆସିବେ ବୋଲି କହିଛନ୍ତି। ମ୍ୟାଡ଼ାମ୍ ଗୋଟେ ରିସିଭ୍ କଲେ ଆଉ କହିଲେ କି ମୁଁ ପଠାଉଛି ଗୋଟେ ନମ୍ବର, ତାଙ୍କର ଅଛନ୍ତି, ସେ ଆଉ ଟିକେ ପରେ ଆସିବେ।
ଠିକ୍ ଅଛି, ଏଠି ବୁଝିବା। ଆଉ ଗୋଟେ ଆଗରେ ମଧ୍ୟ ଅଛି, ସେଇଟା ଗୋଟେ କ'ଣଟା ଏଇ ନୂଆଟା ଗୋଟେ କରିଛି, ସେଠି ବୁଝିବା।
ସେଇଟା ଆକ୍ଚୁଆଲି ନାଁଟା ମନେ ପଡ଼ୁନି ଏବେ। ଏଇଟା ଯଦି ନ ହେବ ଅପେକ୍ଷା କରିବା ଟିକେ, ତାପରେ ଯିବା ସେଇଠିକି ଆଉ।
କାରଣ 30 ବର୍ଷ ହେଇଗଲାଣି, 28 ବର୍ଷ 30 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଆମ ପାଖରେ DL ନାହିଁ। DL ନିହାତି ଜରୁରୀ।
ଆଉ ଗୋଟେ କଥା ଯେ ମୁଁ ଡ୍ରାଇଭିଂ ଅଲରେଡ଼ି ଚଲାଉଛି, ମାନେ ଗାଡ଼ି ଚଲାଉଛି, କିନ୍ତୁ ନାହିଁ ଲାଇସେନ୍ସ। ସେଇଟା ଗୋଟେ ଦୁଃଖର ବିଷୟ।
ପ୍ରୋବ୍ଲେମ୍ ହେଇଯାଉଛି।
ଆଉ ମାନେ ଆମେ ଯେହେତୁ ବାହାରେ ରହୁଛୁ, ତେଣୁ ଆମେ ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ଆମର, DL ଯଦି ନଥିବ ହେଭି ଫାଇନ୍ ହେଇଯାଉଛି। ତ ସୋ ନିହାତି ଦରକାର, ସେଇଥିପାଇଁ ଆମେ କେମିତି ନା କେମିତି ଟ୍ରାଏ କରିକି ଆକୁ ସଲ୍ଭ ଆଉଟ୍ କରିବାକୁ ଚେଷ୍ଟା କରିବୁ।
ମୁଁ ବହୁତ ଦିନ ହେଲା ଭାବିଲାଣି, ବହୁତ ଦିନ ହେଲା ଭାବିକିରି ଆମେ ଆସିବୁ ଆସିବୁ ବୋଲି କହୁଥିଲି, କିନ୍ତୁ ଆଉ ଆସିପାରୁନଥିଲି। ଅମିୟର ମୋର ବହୁତ ଥର ଭାବିଲାଣୁ, କିନ୍ତୁ ଆସି ହେଉନଥିଲା। ଯାହା ହଉ, ଫାଇନାଲି ଆମେ ଆସିଛୁ। ଦେଖାଯାଉ, ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 6:30। ସେ ତ ଭାଇ ଆସିନାହାନ୍ତି କାହିଁକି ଅଫିସକୁ କେହି।
ଆସି ସାରିଲା ପରେ, କଥା ହେଇସାରିଲା ପରେ କ'ଣ କେମିତି କ'ଣ ସବୁ ନେଉଛନ୍ତି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ଯଦି ତ ସୁବିଧା ହେବ, ଆମେ ଆଙ୍କ ପାଖରେ ହିଁ କରିବୁ।
ଆଉ ଯଦି ବି ଆପଣମାନେ କରିନାହାନ୍ତି, କରିନିଅନ୍ତୁ।
କରିନିଅନ୍ତୁ।
କାହିଁକି ନା ବହୁତ ବଡ଼ ଫାଇନ୍ ଲାଗୁଛି ଏବେ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପୁନେରେ ତ ଏତେ କାହିଁ ହଉନି, କିନ୍ତୁ ଓଡ଼ିଶାରେ ହେଇଥିଲେ ଫାଇନ୍ ଲାଗି ସାରନ୍ତାଣି ଆମ ଉପରେ।
ନାଇଁ, ପୁନେରେ ହଉ କିମ୍ବା ଓଡ଼ିଶାରେ, ଆମ ଯାହା ଗୋଟେ କର୍ତ୍ତବ୍ୟ ନାଗରିକ ହିସାବରେ ଆମେ ତ କରିବା ଦରକାର ନା। ଯେହେତୁ ମାନେ ଫାଇନ୍ଟା ତ ସେ ଧରଲେ ତ ସେଥିରେ ଜଣା ପଡ଼ିବ ନା ଫାଇନ୍ଟା ଲାଗୁଛି କି ନ ଲାଗୁଛି।
ନାଇଁ, ଆଟଲିଷ୍ଟ ଡିଏଲ୍ ଦରକାର ସେ। ଟୁ ହ୍ୱିଲର ଫୋର୍ ହ୍ୱିଲର ବାଦ ମେ ଯାଉ, କିନ୍ତୁ ଟୁ ହ୍ୱିଲର ବି ଦରକାର।
DL ତ ନିହାତି mandatory ନା। ପ୍ରଥମ ଦରକାର।
କିନ୍ତୁ ଆମ ପାଖରେ ସେଇଟା କିଛି ବି ନାହିଁ। ଯାଉ, ପ୍ୟାନ୍ କାର୍ଡ଼ ବହୁତ ଦିନ ପରେ ହେଇନଥିଲା, କିନ୍ତୁ ପ୍ୟାନ୍ କାର୍ଡ଼ଟା ମୋର ଏବେ ଆସିଗଲା। ପ୍ୟାନ୍ କାର୍ଡ଼ ବି ହେଇନଥିଲା।
ମୋର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ସବୁ ଡକ୍ୟୁମେଣ୍ଟ ବଗେରା ସବୁ ଠିକ୍ ଅଛି, କିନ୍ତୁ ଡିଏଲ୍ଟା ହେଇପାରୁନି ଏଇଥିପାଇଁ ଯେ ଯେହେତୁ ମୁଁ ଓଡ଼ିଶାରେ ରହିପାରୁନି ନା, ଗୋଟେ ମାସ ଦେଢ଼ ମାସ ଛୁଟି ବି ନାହିଁ, ତେଣୁ
ସେଇଗୁଡ଼ା ଅସୁବିଧା ଅଛି, କାରଣ ଡିଏଲ୍ ଓଡ଼ିଶାରେ ବହୁତ ଲେଟ୍ ହେଉଛି। କାରଣ ପ୍ରଥମେ ଯାଅ, ଆପ୍ଲାଏ କର, ପ୍ରୋସେସ୍, ପୁଣି ଆସିକି ଦେଢ଼ ମାସ ପରେ ତାଙ୍କର ପୁଣି ଯିବାକୁ ପଡ଼େ। କିନ୍ତୁ ଆମେ ସାଧାରଣତଃ ଆମେ କମ୍ପାନୀ ଜବ୍ କରୁଛୁ, ଆମକୁ ଛୁଟି ମିଳେନି।
ଛୁଟି ମିଳୁନି।
ସେଥିପାଇଁ ଆମ ଛୁଟି କି ତାଙ୍କ ଛୁଟି କିଛି ହେଉନି। ସେଥିପାଇଁ ସେ ପୁଣି କ୍ୟାନସଲ୍ ହେଇଯାଉଛି, ପୁଣି ନୂଆ ଆପ୍ଲାଏ କରିବାକୁ ପଡ଼ୁଛି। ଦେଖିବା, ଆମର ଏଠି ତ ରହୁଛୁ, ବର୍ଷେ ଭିତରେ ଆମେ ତ 8 ମାସ ରହୁଛୁ ଏଠି। ଯାହା ସୁବିଧା ହେବ, 8 ମାସ ଭିତରେ ଯଦି ଏଠି ଆମର ହେଇଯିବ, ତାହେଲେ ଭଲ।
ଆପଣମାନେ ବି ଯଦି ରହୁଛନ୍ତି ରଞ୍ଜନଗାଁ ଏରିଆରେ, ତାହେଲେ ଏଇଟା ଆମ ଆଡ୍ରେସଟା ହେଉଛି ରଞ୍ଜନଗାଁ ଯେଉଁ କ'ଣ ଏଇଟା?
Axis bank.
Axis bank ସାମ୍ନାରେ ଜଷ୍ଟ ଅଛି ରାମଲିଙ୍ଗ ମୋଟର୍ସ ଡ୍ରାଇଭିଂ ସ୍କୁଲ ବୋଲି ନାଁ ଅଛି ଗୋଟେ, ସେଠିକି ଆସି ଆପଣ କଣ୍ଟାକ୍ଟ କରିପାରିବେ।
ରାମଲିଙ୍ଗ ଡ୍ରାଇଭିଂ ସ୍କୁଲର ବହୁତ ସାରା ବ୍ରାଞ୍ଚ ଅଛି।
ଅଛି।
ବହୁତ ସାରା ବ୍ରାଞ୍ଚ ଅଛି। ଆଉ ରାମଲିଙ୍ଗ ମୁଁ ବି ବହୁତ ଅଛି।
ଶିରୁରେ ବି ଅଛି, ପୁନେରେ ବି ଅଛି, ସିକ୍ରାପୁରରେ ବି ଅଛି।
ସିରୁରେ ଦୁଇ ତିନିଟା ଖଣ୍ଡେ ଅଛି। ଆଉ ଆମେ ଜାଣିଛୁ ବି, ସମସ୍ତେ କହୁଛନ୍ତି ରାମଲିଙ୍ଗ ଭଲ। ଦେଖାଯାଉ କ'ଣ ହେଉଛି। ଆମେ ତାଙ୍କ ସହିତ ଆଲୋଚନା କରିସାରିଲା ପରେ ଆପଣଙ୍କୁ ଠିକ୍ସେ ଜଣାଉଛୁ କେମିତି କ'ଣ ତାଙ୍କର ଚାର୍ଜ କେମିତି କ'ଣ ଲାଗୁଛି।
ଭାଇ, ଆହୁରି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଫ୍ରେଣ୍ଡସ୍, ରାମଲିଙ୍ଗରୁ ଆମେ ସବୁ ବୁଝାବୁଝି କରିକି ଆସିଲା ପରେ ଆମର ଟିକେ ଓକିଲଙ୍କ ପାଖରେ କାମ ରହିଲା, କାରଣ ଓକିଲଙ୍କ ପାଖକୁ ଆସିଥିଲୁ, କିନ୍ତୁ ତାଙ୍କ ଅଫିସଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଓକିଲଙ୍କ ପାଖକୁ କ'ଣ ଆସିବାକୁ ପଡ଼ିଲା, ସେଇଟା ମୁଁ ରୁମ୍କୁ ଗଲେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ତ ଓକିଲଙ୍କ ଅଫିସ୍ ବନ୍ଦ ଅଛି, ତାଙ୍କୁ ଟିକେ ଫୋନ୍ କରିବା, ତାଙ୍କ ନମ୍ବରରେ ଫୋନ୍ କରିବା। ଫୋନ୍ କରିସାରିଲା ପରେ କେତେବେଳକୁ ଦୋକାନ ଫୋକାନ ଖୋଲୁଛନ୍ତି, ଅଫିସ୍ ଖୋଲୁଛନ୍ତି ଦେଖିବା। ତାପରେ ତାଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି କ'ଣ ପାଇଁ ଆମେ ଆସିଛୁ ଏଠିକି। ବର୍ତ୍ତମାନ ଫ୍ରେଣ୍ଡସ୍,
କम कर देंगे थोड़ा।
ମଣ୍ଟୁ କଥା ହେଉଛି ସେଇ ଓକିଲଙ୍କ ସହିତ ଫୋନରେ, କାରଣ ଅଫିସ୍ ତ ବନ୍ଦ କରିଦେଇଛନ୍ତି।
ठीक है, कल मैं आता हूँ सर, ये सब डॉक्यूमेंट लेके।
ଆଉ ଓକିଲଙ୍କ ସହିତ ସବୁ କ'ଣ କଥା ହେଲୁ ଆଉ କ'ଣ ସବୁ ପାଇଁ ଆସିଥିଲୁ, ସେଇଟା ମୁଁ ଆଉ ଘରକୁ ଗଲେ ଆପଣଙ୍କ ସହିତ ସବୁ ସେୟାର କରୁଛି, କ'ଣ ପାଇଁ ଓକିଲଙ୍କ ଦରକାର। ସେଥିପାଇଁ ଚାଲନ୍ତୁ, ଆମେ ଘରକୁ ଗଲେ କଥା ହେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ଦୁଇ ଜଣ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ଟିଫିନ୍ ଫିଫିନ୍ ଖାଇକି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଡିସ୍କସନ୍ କରିବା କ'ଣ ସବୁ ଆମେ ସେଠି ରାମଲିଙ୍ଗ କୋଚିଂ ସେଣ୍ଟରରେ କ'ଣ ହେଲା, କୋଚିଂ ସେଣ୍ଟର କହୁଛି, ରାମଲିଙ୍ଗ ଡ୍ରାଇଭିଂ ସ୍କୁଲରେ ଆମର କ'ଣ ସବୁ ହେଲା। ଭାଇ, କେମିତି କ'ଣ ହେଲା କୁହ।
ଦେଖନ୍ତୁ, ସିଏ ଆମକୁ ତାର ID ଦେଇଛି। ଏଇ ଆଇଡ଼ିରେ ଆଡ୍ରେସ୍ରେ ଆପଣ ଯାଇପାରିବେ। ଆକ୍ଚୁଆଲି ସେ କହିଲେ କ'ଣ ନା, ଆମର 22 ଡେଜ୍ ଟିଚିଂ ଦିଆହେବ, ସେ ଭିତରେ ସେ ନେବେ 4000 ସମଥିଙ୍ଗ ନେବେ।
4000?
4000।
4000।
ପ୍ଲସ୍ ତାପରେ ଆମର ଯେଉଁ ଡିଏଲ୍ ପାଇଁ କହିଲେ କି ମ୍ୟାଣ୍ଡେଟରୀ ଅଛି ଆମର room agreement, PAN card, Aadhaar card plus ଚାରିଟା ଫଟୋ କପି। ତା ପାଇଁ ସେ ନେବ 4000 ନା?
4000, 4000 ନେବେ, କିନ୍ତୁ ଟୁ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ ପାଇଁ, ଦୁଇଟା ଯାକ ପାଇଁ ଡିଏଲ୍ ବାହାର କରିବା ପାଇଁ 4000, 4000, 4000, 8000। ଆଉ 22 days training ଆଉ 6 hour, 6 kilometer per day, 6 kilometer running। ପୁଣି ଆଉ ଗୋଟେ କ'ଣ କହିଲେ, ଯେଉଁ ପୋଲିସ ଷ୍ଟେସନରେ କ'ଣ କରିବା ପାଇଁ?
ପୋଲିସ ଭେରିଫିକେସନ।
ପୋଲିସ ଭେରିଫିକେସନ ଦରକାର।
ନେକ୍ସଟ ଆମର ଆଫ୍ଟର ରେଣ୍ଟ ଏଗ୍ରିମେଣ୍ଟ ପରେ।
ବେଲ୍ ପ୍ରଥମେ ଆମକୁ ରେଣ୍ଟ ଏଗ୍ରିମେଣ୍ଟ ଦରକାର, ତାପରେ ପୋଲିସର ଭେରିଫିକେସନ।
Verification.
Police verification ଦରକାର, ତାପରେ ପାସପୋର୍ଟ ସାଇଜ୍ ଦୁଇଟା ଫଟୋ, 8000 ଟଙ୍କା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବାସ୍। ଆକୁ ଡିପୋଜିଟ୍ କରିବ, ଦୁଇଟା ଜାଗା ଆମର ହେଇଯିବ। କିନ୍ତୁ ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଆମ ଦୁଇ ଜଣଙ୍କୁ ସବୁ ବୁଝିକି ଆସିଲା ପରେ ଆମର ଯେଉଁ ରୁମ୍ର ଭେରିଫିକେସନ୍।
ନାଇଁ, ରୁମ୍ ଏଗ୍ରିମେଣ୍ଟ।
ରୁମ୍ ଏଗ୍ରିମେଣ୍ଟ କରିବା ପାଇଁ, କାରଣ ଆମେ ତ ଏଠି ଆମର ରେସିଡେନ୍ସ ନାହିଁ, ଭଡ଼ାରେ ଅଛୁ। ପୁଣି ଯେହେତୁ ଆଉଟ୍ ଅଫ୍ କଣ୍ଟ୍ରି।
out of ମହାରାଷ୍ଟ୍ର।
ଆମର ତ ଓଡ଼ିଶାର ଆଧାର କାର୍ଡ଼, ସେଥିପାଇଁ ଏପଟେ ଦରକାର ହେଉଛି। ଆମେ ଯାଇଥିଲୁ ସେଠୁ, ପୁଣି ସାରିକିରି ଆମେ ଗଲୁ ଗୋଟେ ଓକିଲଙ୍କ ଅଫିସକୁ, କିନ୍ତୁ ଓକିଲଙ୍କ ଅଫିସ ତାଙ୍କର ବନ୍ଦ ହେଇଯାଇଛି 5ଟା ବେଳକୁ।
ଜଲ୍ଦି ବନ୍ଦ କରିବେ।
ଜଲ୍ଦି ବନ୍ଦ କରିଛନ୍ତି। ସବୁବେଳେ କ'ଣ ଖୋଲିଥାନ୍ତି ନା କ'ଣ?
ଆଉ ଘଣ୍ଟାଏ ଲେଟ୍ ଖୋଲନ୍ତି, ଆଜି ଜଲ୍ଦି ବନ୍ଦ କରିଛନ୍ତି। ତାଙ୍କ ସହିତ କଣ୍ଟାକ୍ଟ ହେଇଥିଲା ଆମର, ଯେହେତୁ କହିଲେ ସେ କାଲି ତମେ 2ଟା ବେଳେ ଆସ।
ଆଜି କ'ଣ କାମ
ଯେହେତୁ କାଲି ତ ଗଣପତି ଆମର ବସା
କାମ ଅଛି, କାରଣ ସେଥିପାଇଁ ଟିକେ ନାକୁ ଅଛି। କିନ୍ତୁ ତାଙ୍କ ସହିତ ଆମେ ଫୋନ୍ ଯାହା କଥା ହେଇଛୁ, ସିଏ କହିଲେ ଯେ
କିଛି ଅସୁବିଧା ନାହିଁ।
2500।
ହଁ।
2500।
2200ରୁ 2500 ଟଙ୍କା।
2200ରୁ 2500 ଟଙ୍କା ଭିତରେ ଲାଗିବ। ଆଉ ସେଥିରେ ପୁଣି ମାଲିକଙ୍କର ଯେଉଁ ଓନରଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଇଲେକ୍ଟ୍ରିକ୍ ବିଲ୍ ସେଇଟା ଦରକାର।
ଇଲେକ୍ଟ୍ରିକ୍ ବିଲ୍।
ସେଇଟା ପୁଣି କଲା ବେଳକୁ ପୁଣି ଆମକୁ ପଡ଼ିଗଲା ଟୋଟାଲ 8, 9, 10, 11, 11,000 ଟଙ୍କା ଟୋଟାଲ ସମଥିଙ୍ଗ। 11,000 ଟଙ୍କା ଭିତରେ ସମଥିଙ୍ଗ ହେଇଯାଉଛି। ଦେଖିବା, ଆମେ ତ ସବୁ ବୁଝାବୁଝି କରିକି ଆସିଲୁ। ପୁଣି ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ। ପୋଲିସ ଷ୍ଟେସନ ସେଠି ଭେରିଫିକେସନ୍ ହେଲା ପରେ ସେଠି ସେମାନେ କେମିତି କ'ଣ କହୁଛନ୍ତି, ସେଠି ପୁଣି ମିଳୁଛି ନା ନାହିଁ ଆମକୁ, ସାଧାରଣତଃ ଆମର କ୍ରାଇମ୍ ଅଛି ନା ନାହିଁ ସେମାନେ ଦେଖିବେ, ଆମକୁ ସେମାନେ ଦେଉଛନ୍ତି ନା ନାହିଁ ଦେଖିବାକୁ ପଡ଼ିବ। ସେଠିକି ଯାଇକିରି ପୁଣି ବାହାର କରିବାକୁ ପଡ଼ିବ। ତାପରେ ଆମେ ଡିସାଇଡ଼୍ କରିବୁ 11,000 ଟଙ୍କା ଭିତରେ ଆମେ ଶିଖିବୁ ନା ଖାଲି ଡିଏଲ୍ ବାହାର କରିବୁ। ମୋ ମତରେ ମୁଁ
ଯେହେତୁ ମୁଁ ଶିଖି ଯାଇଛି, ମୋତେ ଏତେ ଶିଖିବା ବି ଆବଶ୍ୟକ ନାହିଁ।
କାରଣ ମୁଁ ଟିକେ ଟିକେ ଟୁ ହ୍ୱିଲର ତ ଚଲେଇଦେବି, କିନ୍ତୁ ଫୋର୍ ହ୍ୱିଲର ବେଶୀ ତ ମୁଁ ଆଉ ଚଲେଇନି, ପ୍ରାକ୍ଟିସ୍ ଛାଡ଼ିଗଲାଣି। ଆଉ ଭାବୁଛି ଯଦି ଭଲ ପୁରା ଶିଖିଗଲା ପରେ ସେମାନେ ଦେବେ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମର ଦୁଇଟା ହେଲା ମେନ୍ କାମ, ଡ୍ରାଇଭିଂ ବାହାର କରିବାକୁ ହେଲେ ଆମର ଦୁଇଟା ହେଲା ମେନ୍ କାମ ନା ନାଇଁ?
ହଁ, ଆମର ଇଏ ରେଣ୍ଟ ଏଗ୍ରିମେଣ୍ଟ।
ରେଣ୍ଟ ଏଗ୍ରିମେଣ୍ଟ ଆଉ ପୋଲିସ ଭେରିଫିକେସନ୍, ଏଇଟା ହେଇଗଲେ ଆମ ଡ୍ରାଇଭିଂ ଲାଇସେନ୍ସଟା ବାହାରି ପଡ଼ିବ।
ପୋଲିସ
ଏଇ ହେଲା ସବୁ ଆମର। ଆମେ ତ କଥା ଫଥା ନେଇ ଆସିଛୁ, phone number, ଭିଜିଟିଂ କାର୍ଡ଼ ସବୁ ନେଇ ଆସିଛୁ।
ତାର visiting card ଆଣିଛୁ।
ଯାହା ଆମେ ସବୁ ଡିସିସନ୍ କରି ପୁଣି ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରିବୁ। କେଉଁ ମାସକୁ ତାଙ୍କ ସହିତ ପଚାରୁଥିବେ କେଉଁ ମାସରେ କରିବା ପାଇଁ। ଆମେ ସବୁ ଏତକୁ ବାହାର କରିସାରିଲା ପରେ ତାଙ୍କ ସହିତ ନେକ୍ସଟ ମନ୍ଥରେ ଆମେ କଣ୍ଟାକ୍ଟ କରିବୁ। ଏଇ ଥିଲା ଆମର ରଞ୍ଜନ ଗାଁରେ ସବୁ ଡ୍ରାଇଭିଂ ଲାଇସେନ୍ସ କେମିତି କ'ଣ ହେଉଛି ଦେଖିବା। କିନ୍ତୁ ଆମ ଓଡ଼ିଶାରେ ହଁ।
ଲିଙ୍କରେ ଲିଙ୍କ ପଠେଇଦେବା।
ଲିଙ୍କରେ ଆମେ ଆଡ୍ରେସଟା ପଠାଇଦେବୁ। ଯେଉଁମାନଙ୍କର କରିବାର ଅଛି, ସେମାନେ ନିଶ୍ଚୟ ଲିଙ୍କ ଦେଖିକି ଆସିକିରି ଆଡ୍ରେସରେ କରିନିଅନ୍ତୁ। ରାମଲିଙ୍ଗର ଏଠି କିନ୍ତୁ ବହୁତ ବହୁତ ଜାଗାରେ ତାର ଅଛି, କୋଚିଂ ଅଛି। ଆଉ ସମସ୍ତଙ୍କୁ ଯେତିକି ମୁଁ ବୁଝିଛି, କହୁଛନ୍ତି ରାମଲିଙ୍ଗ ଭଲ ଦେଉଛି ଆଉ ପ୍ରତି 6 ଆୱାର ବି ଦେଉଛି ରନିଂ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। 6 ଆୱାର।
6 କିଲୋମିଟର ବହୁତ।
ସିକ୍ସ, ହଁ, ସରି, 6 କିଲୋମିଟର, 6 କିଲୋମିଟର ବହୁତ। 22 ଘଣ୍ଟା ଦେଉଛି। ଦେଖାଯାଉ। ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।